ରାଜ୍ୟବାସୀଙ୍କି ବିଜୁ ଜନତା ଦଳ ଏବଂ ବିଜେପି ଦଳ ଷଡ଼ଯନ୍ତ୍ର କରିକିରି ଚାଷୀ ଭାଇମାନଙ୍କୁ ହଇରାଣ କରିବା ପାଇଁ, ଇଏ ଚାଷୀମାନଙ୍କ ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର ଚାଲିଛି। ଯେହେତୁ ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ, ଆଜି ବି ଆମେ ନିଜ ଜାଗାରେ ଛିଡ଼ା ହେଇକିରି ସ୍ପିକର ମହାଶୟଙ୍କୁ ଅନୁରୋଧ କରୁଥିଲୁ, ଦୟାକରି ଚାଷୀମାନଙ୍କ ପାଇଁ ସାର ଆଜି ବିହନ ମିଳୁନି, ସାର ମିଳୁନି, ଆଜି ଚାରିଆଡ଼େ ଚାଷୀ ହନ୍ତସନ୍ତ ହେଉଛନ୍ତି, ତାକୁ ଆଲୋଚନା କରିବା ଦରକାର। ଯେହେତୁ ରାଜ୍ୟର ଗରିବ ଖଟିଖିଆ ମଜଦୁର ଚାଷୀ ମୂଲିଆଙ୍କର ଅର୍ଥରେ ଆଜି କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କା ପ୍ରତ୍ୟେକ ଦିନ ଖର୍ଚ୍ଚ ହେଉଛି ବିଧାନସଭାରେ। ସେ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ତା ବିନିମୟରେ ଆମେ ଆଲୋଚନା କରିବା ଦରକାର, ଚାଷୀଙ୍କୁ ସାର ମିଳିବା ଦରକାର। କିନ୍ତୁ ଦୁର୍ଭାଗ୍ୟ ଆଜି ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଆଲୋଚନା ନ କରି ବିଧାନସଭାକୁ ଠପ୍ କରିବା ପାଇଁ ଇଏ ଏକ ଦୁର୍ଭାଗ୍ୟଜନକ କଥା। ଉଦ୍ଦେଶ୍ୟମୂଳକ ଭାବରେ ଆଜି ବିଧାନସଭାକୁ ଦୀର୍ଘ 2 ଦିନ ହେଇଗଲା, ଦୀର୍ଘ 2 ଦିନ ହେଇଗଲା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଉଦ୍ଦେଶ୍ୟମୂଳକ ଭାବରେ ଆଜି ବିଧାନସଭାକୁ ବନ୍ଦ କରିଦିଆଯାଉଛି। ସ୍ପିକର ମହାଶୟ ଉଲ୍ଲେଖ କରିଛନ୍ତି ବିଧାନସଭାରେ ଯେଉଁ ପର୍ଯ୍ୟନ୍ତ ହାଉସ୍ ଠିକ ଭାବେ ସ୍ୱାଭାବିକ ଭାବରେ ଆସିବ ନାହିଁ ସେ ପର୍ଯ୍ୟନ୍ତ ଆଲୋଚନା ହେଇପାରିବ ନାହିଁ। ଜାଣିଶୁଣିକିରି ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଲୋଚନା ହେବା ପାଇଁ ଜାଣିଶୁଣିକିରି ଇଏ ଗୋଟେ ପ୍ରୟାସ କରିଛନ୍ତି, ଇଏ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି। ଇଏ ଷଡ଼ଯନ୍ତ୍ରରେ ଆମେ ଶିକାର ହେଉଛୁ, ଜନସାଧାରଣ ଶିକାର ହେଉଛନ୍ତି। ସେଥିପାଇଁ ଅନାସ୍ଥା ପ୍ରସ୍ତାବ ଆମେ ଦେଇଛୁ, ସେଟା ଷ୍ଟାଣ୍ଡ ରଖିଛୁ, ଆସନ୍ତା ଦିନରେ ମଧ୍ୟ ରଖିବୁ ଏବଂ ଆଲୋଚନା କରିବା ପାଇଁ ଆମେ ଆଜି ବିଧାନସଭାରେ ମଧ୍ୟ ସେ କଥା ଉଠେଇଥିଲୁ। ଆଲୋଚନା କରାଯାଉ, ଚାଷୀମାନଙ୍କ କଥା ଆଲୋଚନା କରାଯାଉ, ଅନାସ୍ଥା ପ୍ରସ୍ତାବ କଥା ଆଲୋଚନା କରାଯାଉ ଏବଂ ସ୍ୱାଭାବିକ ଭାବରେ ବିଧାନସଭାକୁ ଚଲାଯାଉ।
ସରକାରଙ୍କର ଆଗ୍ରହ ନାହିଁ ଚାଷୀମାନଙ୍କ କଥାକୁ ଆଲୋଚନା କରିବା ପାଇଁ। ଯଦି ସରକାରଙ୍କର ଆଗ୍ରହ ଥାନ୍ତା, ନିଶ୍ଚିତ ଭାବରେ ବିଧାନସଭାରେ ସ୍ପିକର ମହୋଦୟା ଆଲାଉ କରିଥାନ୍ତେ ଚାଷୀଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ। ଚାଷୀମାନେ ଯେଉଁଭଳି ଭାବରେ ବର୍ତ୍ତମାନ ସାର ପାଉନାହାନ୍ତି, ରାସ୍ତାଘାଟରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ସେ କଥାକୁ ସରକାର ଭ୍ରୂକ୍ଷେପ କରୁନାହାନ୍ତି। ଉପଯୁକ୍ତ ପରିମାଣରେ ସାର ଯୋଗାଇବାରେ ସରକାର ବିଫଳ ହୋଇଛନ୍ତି। ସାର କଳାବଜାରୀ ଯେଉଁମାନେ କରୁଛନ୍ତି ତାଙ୍କ ଉପରେ କୌଣସି ଆକ୍ସନ ନିଆ ହେଉନି। ତେଣୁ ସରକାର ଜାଣିଶୁଣି ଏକଥା କରୁଛନ୍ତି, ଆଲୋଚନା କରିବାକୁ ପଛଘୁଞ୍ଚା ଦେଉଛନ୍ତି। ସରକାର ଚାଷୀଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ କୌଣସି ପ୍ରକାର ଆଗ୍ରହ ପ୍ରକାଶ କରୁନାହାନ୍ତି। ଆମେ ତ କହୁଛୁ ଯେ ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରି ଚାଷୀଙ୍କ କଥାକୁ ଆଲୋଚନା କରାଯାଉ। ଆନ୍ତରିକତା ନାହିଁ, ଆମେ ସାର କଥା ଉଠାଉଛୁ କେମିତି, ଚାଷୀଙ୍କ କଥା ଉଠାଉଛୁ କେମିତି? ଚାଷୀଙ୍କ କଥା ଆଲୋଚନା କରାଯାଉ, ସମସ୍ତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ସମେତ ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରାଯାଇ ଚାଷୀଙ୍କ କଥା ଆଲୋଚନା କରିବା ପାଇଁ ଆମେ ତ କାଲିଠୁ ଅନୁରୋଧ କରିଛୁ। ବାରମ୍ବାର ଆମେ ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରୁଛୁ, ଆପଣମାନଙ୍କ ମାଧ୍ୟମରେ ମଧ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ। ଆମେ ତ ବାରମ୍ବାର କହିଛୁ, ଆନ୍ତରିକତା ନାହିଁ ଯଦି ଆମେ କେମିତି ଚାଷୀଙ୍କ କଥା ଉଠାଉଛୁ, ଆମେ ଚାଷୀଙ୍କ ବିଷୟରେ ମୋସନ କେମିତି ଦେଇଛୁ ଆମେ?
ଗଣତନ୍ତ୍ରର ଗୋଟିଏ ସର୍ତ୍ତ ଯେ ବିଧାନସଭାରେ ବାଦ ବିବାଦ ହଉ, ବିତର୍କ ହଉ, ବିଭିନ୍ନ ପ୍ରସଙ୍ଗ ଗୃହ ମଧ୍ୟକୁ ଆସୁ, ଲୋକେ ଜାଣନ୍ତୁ। ଏବଂ ସବୁଠାରୁ ଯେଉଁଟା ମୁଖ୍ୟ ବିଷୟ ଯେ ପ୍ରଶ୍ନକାଳ, ସେ ବିରୋଧୀ ହୁଅନ୍ତୁ, ଶାସକ ଦଳ ହୁଅନ୍ତୁ, ସମସ୍ତଙ୍କର ପ୍ରଶ୍ନ ମାନ୍ୟବର ମନ୍ତ୍ରୀମାନେ ତାର ଉତ୍ତର ରଖନ୍ତି ଏବଂ ଗୃହଙ୍କୁ ଅବଗତ କରାନ୍ତି। ତାକୁ ନେଇକରି ଯୋଜନା ପ୍ରସ୍ତୁତ ହୁଏ ଓଡ଼ିଶାର ବିକାଶ ପାଇଁ। ମୋତେ ଲାଗୁଛି ବିରୋଧୀ ବିଜେଡ଼ି ଏବଂ କଂଗ୍ରେସ ଚିନ୍ତା କରୁନାହାନ୍ତି। ଆଜି ମଧ୍ୟ ଆପଣ ଦେଖିବେ, ଗୃହ ମଧ୍ୟଭାଗକୁ ଯାଇ ଯେତେବେଳେ ବିଜେଡ଼ିର ବିଧାୟକ ଭାଇମାନେ ହଟ୍ଟଗୋଳ କଲେ, ସେତେବେଳେ କଂଗ୍ରେସ ଦଳର ଭାଇମାନେ ତାଙ୍କର ସିଟ୍ ଉପରେ ଠିଆ ହେଇଥିଲେ। ଏ କଥା ଆମର ସମସ୍ତେ ଲକ୍ଷ୍ୟ କରିଛନ୍ତି। ତା ଅର୍ଥ ବିରୋଧୀ ବିଜେଡ଼ି ଏବଂ କଂଗ୍ରେସ ଚାହୁଁନାହାନ୍ତି ଓଡ଼ିଶାରେ ବିକାଶ ହଉ, ଓଡ଼ିଶା ଆଗକୁ ଯାଉ, ତର୍କ ବିତର୍କ ହଉ, ତଥ୍ୟ ସାମ୍ନାକୁ ଆସୁ। ସେମାନେ କାହିଁ ଚାହୁଁନାହାନ୍ତି ତଥ୍ୟ ସାମ୍ନାକୁ ଆସୁ? କାହିଁ ନା କାହିଁ ସନ୍ଦେହ ହେଉଛି ଯେ ତଥ୍ୟ ଯଦି ସାମ୍ନାକୁ ଆସିବ, ଯେଉଁଥିପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି, ତଥ୍ୟ ସାମ୍ନାକୁ ଆସିବ, ତାହେଲେ ସେମାନେ ଏକ୍ସପୋଜড ହେଇଯିବେ, ଲୋକେ ତାଙ୍କ କଥା ଜାଣି ପକେଇବେ ଯେ ସେମାନେ ମିଛ କହୁଛନ୍ତି। ତାଙ୍କ ସମୟରେ ଏଇଭଳି ଯେଉଁ ଆମେ ହିତ କାମ କରୁଛୁ, ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ କାମ କରୁଛୁ, ସେ କଥା କରିନଥିଲେ ତାହା ଏକ୍ସପୋଜ୍ ହେଇଯିବ। ସେଥିପାଇଁ ସେମାନେ ଭୟରେ ବିଧାନସଭା ଗୃହକୁ ଚଲାଇ ଦେଉନାହାନ୍ତି। ଆଜି ସେମାନେ ସାର ପ୍ରସଙ୍ଗରେ ଗୃହ ଭିତରକୁ ଯାଇ ବିଜେଡ଼ି ଦଳର ବନ୍ଧୁମାନେ ହଟ୍ଟଗୋଳ କଲେ। ଆଜି ବା ତାଙ୍କର ମୁଲତବୀ ପ୍ରସ୍ତାବ ଥିଲା, ମୁଲତବୀରେ ସାରର ଇସ୍ୟୁ କାହିଁକି ଆଣିଲେ ନାହିଁ? ଆମେ ତ ତାଙ୍କୁ ମୁଲତବୀ ପ୍ରସ୍ତାବ ପାଇଁ ପ୍ରପୋଜାଲ୍ ଦିଆହେଇଥିଲା, ସେମାନେ ଆଣିଥାନ୍ତେ ସାରର ଇସ୍ୟୁ ମୁଲତବୀ ପ୍ରସ୍ତାବକୁ ନେଇ। ମୁଲତବୀ ପ୍ରସ୍ତାବ ନ ଦେଇକିରି, ଡିବେଟ୍ ଡିସ୍କସନ୍କୁ ନ ଯାଇକିରି, ବାଦ ବିବାଦ ତର୍କ ବିତର୍କକୁ ନ ଯାଇକିରି ଲୋକଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛି ବିଜେଡ଼ି ଏବଂ ତାକୁ ପରୋକ୍ଷରେ ସମର୍ଥନ ଦେଉଛି କଂଗ୍ରେସ। କାଳେ ତାଙ୍କ ସମୟର ଯେଉଁ ସେମାନେ ଦୁର୍ନୀତି ଦୁରାଚାର କରିଛନ୍ତି, ଭ୍ରଷ୍ଟାଚାର କରିଛନ୍ତି, ତାଙ୍କ ସମୟରେ ଚାଷୀଙ୍କ ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି, ତାହା କାଳେ ଏକ୍ସପୋଜ୍ ହେଇଯିବ, ସେଥିପାଇଁ ଏ କଥାକୁ ସେମାନେ ବନ୍ଦ କରିଛନ୍ତି। ଚାଷୀ ପ୍ରତି ତାଙ୍କର ଏତେ ଦରଦ, ତାହେଲେ ଏ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି କାହିଁକି? ଏହି କଥାକୁ ଓଡ଼ିଶାବାସୀ ଦେଖୁଛନ୍ତି। ଓଡ଼ିଶାବାସୀ ବିଜେଡ଼ିକୁ ଏବଂ କଂଗ୍ରେସକୁ କେବେ କ୍ଷମା କରିବେ ନାହିଁ। ତାଙ୍କର କଥା ଲୋକ ଜାଣିସାରିଲେଣି। 2024ରେ ଜବାବ ଦେଇଛନ୍ତି, ଆଗାମୀ ଦିନରେ ମଧ୍ୟ ଜବାବ ଦେବେ।